ବବି ମିଶ୍ର ଫିଲ୍ମ ଶୁଭ ମୁହୂର୍ତ୍ତ ଫେରିଲେ ମୁଁ ତୁମର। ଅଲ୍ the best, ଜୟ ମା କାଳୀ।
ବବି ମିଶ୍ର ଫିଲ୍ମସ୍ ବ୍ୟାନରରେ ନିର୍ମାଣାଧୀନ ଓଡ଼ିଆ ରୋମାଣ୍ଟିକ କମେଡି ମୁଭି ଫେରିଲେ ମୁଁ ତୁମର ଆଜି ଶୁଭ ମୁହୁରତ୍ ଅନୁଷ୍ଠିତ ହୋଇଯାଇଛି। ଏ ଚଳଚ୍ଚିତ୍ରରେ କାହାଣୀ ଓ ପ୍ରଯୋଜନା ଅଭିନେତା ବବି ମିଶ୍ର ରହିଥିବା ବେଳେ ଓଲିଉଡ଼ର ଜଣାଶୁଣା ନିର୍ଦ୍ଦେଶକ ସୁଧାକର ବସନ୍ତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ରଖିଛନ୍ତି। ଟୁନା ଦ୍ୱିବେଦୀ ଏଥିରେ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଭାବେ କାମ କରିଛନ୍ତି। ଚଳଚ୍ଚିତ୍ର ଡକ୍ଟର ରଜନୀ ରଞ୍ଜନ ଦମଦାର ଡାଇଲଗ ଦର୍ଶକଙ୍କ ମନ ଛୁଇଁ ପାରିବ ବୋଲି ଆଶା କରାଯାଉଛି।
ମୁଭିକି ନେଇକି ମୁଁ ନିଶ୍ଚିତ ଆଶାବାଦୀ ଏବଂ ମୁଁ ଭାବୁଛି, ଯେତେବେଳେ ବି ମୁଁ ଆ ପୂର୍ବ ସିନେମା କରିଥିଲି, ଫ୍ଲପ୍ ସିନେମା, ଏକ ୟୁନିକ୍ କାହାଣୀ। ଆଉ ଏଇ ଯେଉଁ ସିନେମା ମୁଁ ବର୍ତ୍ତମାନ ମୋର ସେକେଣ୍ଡ ବବି ମିଶ୍ର ଫିଲ୍ମସର ସେକେଣ୍ଡ ଅବଦାନ ଯେଉଁ କରିବା ପାଇଁ ଯାଉଛି, ଫେରିଲେ ମୁଁ ତୁମର, ଏବଂ ଏଇଟା ଗୋଟେ ମାନେ ସାକ୍ରିଫାଇସ୍ କରିଛି ହିରୋଇନ୍ ଗୋଟେ କ୍ୟାରେକ୍ଟର ସେ ଫେରିଲେ ମୁଁ ତୁମର। ଏଥିରେ ବହୁତ ସୁନ୍ଦର କାହାଣୀଟିକି ନେଇକି ମୁଁ ସିନେମା କରିବା ପାଇଁ ଚେଷ୍ଟା କରିଛି ଏବଂ ଆଶା କରୁଛି ଏ ସିନେମାଟି ସମସ୍ତଙ୍କ ପାଖକୁ ଯିବ। ଆମେ ଭଲ ଭଲ କଳାକାରମାନେ ମିଶିକି ଆମେ ବାହାରେ, କଟକ ଭୁବନେଶ୍ୱର ବାହାରେ, ଓଡ଼ିଶା ଭିତରେ ଭଲ ଭଲ ଜାଗା ଯାଇକି, ପାହାଡ଼ ଝରଣା, ଯେମିତି ନ୍ୟାଚୁରାଲ ଆଗରୁ ସିନେମା ହେଉଥିଲା, ସେଭଳିଆ ମୁଁ ଲୋକେସନ୍ ରଖିଛି। ଖର୍ଚ୍ଚ ବଢ଼ୁ ପଛେ, କିନ୍ତୁ ମୁଁ ସେପଟେ ଯାଇକି ସୁଟିଂ କରିବି ଏବଂ ଗୀତ ସୁଟିଂ ଦୁଇଟା ବାହାରେ ରଖିଛି କରିବା ପାଇଁ, ଓଡ଼ିଶା ବାହାରେ, ହାଇଦ୍ରାବାଦରେ ନହେଲେ ମୋନାଲି, କୁଲୁ ମୋନାଲି କ'ଣ ଏପଟେ ସୁଟିଂ କରିବୁ। ତେଣୁ ମୁଁ ଆଶା କରୁଛି ମୋ ସିନେମାକୁ ଯେଉଁ ଭଲ ପାଇବା ମୋତେ ଲୋକ 25 ବର୍ଷ ହେଲା ଦେଇ ଆସିଛନ୍ତି ବବି ମିଶ୍ରକୁ, ମୋ ସିନେମାକୁ, ମୋ ପ୍ରଡକ୍ସନ୍ ହାଉସ୍କୁ ମଧ୍ୟ।
ବହୁତ ହି ଖୁସି ଅଛି because ବବି ମିଶ୍ରଙ୍କ ପ୍ରେଜେନ୍ସରେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି ଫ୍ଲପ୍ ସିନେମା। ଏଇଟା ତାଙ୍କର ସେକେଣ୍ଡ ଭେଞ୍ଚର ଫେରିଲେ ମୁଁ ତୁମର। ଆଉ ବଢ଼ିଆ କନସେପ୍ଟ, ବଢ଼ିଆ କ୍ୟାରେକ୍ଟର ମୋର ଅଛି। ଆପଣମାନେ ପୋଷ୍ଟର ବି ଦେଖୁଥିବେ, ବାହାରେ ଲାଗିଛି ଗୋଟେ ୟୁନିକ୍, ମାନେ ମୋ ପାଖରେ ହିରୋଇନ୍ ଅଛି, ବଟ୍ ଲୁକ୍ ଦେଇଛି ବବି ଭାଇଙ୍କୁ କ'ଣ ପାଇଁ, ତାର ଭିତର ରହସ୍ୟ ଆପଣ ନିହାତି ଜାଣିପାରିବେ ଫିଲ୍ମ ରିଲିଜ୍ ହେଲେ। ଆଉ ମୁଁ କହିବି ଯେ ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି ମ୍ୟୁଜିକ୍ ଦେଇଛନ୍ତି। ସେ ଆଗରୁ ସିଙ୍ଗର ଥିଲେ, but as a music director first time ଦେଉଛନ୍ତି। ସୋ ବଢ଼ିଆ ଗୀତ ହେଇଛି। ଆଉ ଆଫ୍ଟର ଲଙ୍ଗ ଟାଇମ୍ ମୁଁ ସୁଧାକର ବସନ୍ତଙ୍କ ସହିତ ଆଉ ଥରେ କାମ କରିବା ପାଇଁ ଯାଉଛି। ସୋ ବହୁତ ସାରା ଏକ୍ସାଇଟେଡ୍ ଅଛି। ଆଉ ମୋ ସହିତ ମୋ ଏଗେନଷ୍ଟରେ ଅଛନ୍ତି ତୃପ୍ତି, ବହୁତ ହି ଭଲ ଆକ୍ଟର ସିଏ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିବି, ମୋତେ ଭଲ ଲାଗିବ।
ଡାଇଲଗ ଅଭିନେତା ବବି ମିଶ୍ର ପ୍ରଥମ ଥର ପାଇଁ ପ୍ରଯୋଜନା କ୍ଷେତ୍ରରେ ଆସୁଥିବା ବେଳେ ଖୁବ୍ ଶୀଘ୍ର ଏହା ବଡ଼ ପର୍ଦ୍ଦାରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯାଇଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ସମ୍ବିତ, ତୃପ୍ତି ନାୟକ, ବବି ମିଶ୍ର, ପପି ସନ୍ତକା, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ମଧୁସୂଦନ ରାଓ, ଶୁଭମ ଓ ଅମର ଆଦି କଳାକାର ଅଭିନୟ କରୁଛନ୍ତି।
ନମସ୍କାର, ମୁଁ ତୃପ୍ତି। ଆଜି ଆମ ମୁଭି ଫେରିଲେ ମୁଁ ତୁମରର ଶୁଭ ମୁହୂର୍ତ୍ତ ହେଇଛି। ଆପଣମାନେ ଟାଇଟେଲରୁ ବି ଭାବୁଥିବେ ଯେ କିଏ କାହା ପାଖକୁ ଫେରୁଛି। ଆଜ୍ଞା ହଁ, ବହୁତ ସାରା suspense, love story and sad moment, comedy ସବୁ କିଛି ମୁଭିରେ ଭରପୁର ହେଇକି ଅଛି। ଫୁଲ୍ ପ୍ୟାକେଜ୍ ନେଇକି ଆମେ ସମସ୍ତେ, ଆମେ ହୋଲ୍ ଟିମ୍ ଆସୁଛୁ ଆପଣମାନଙ୍କ ପାଖକୁ। ଆଶା କରିବି ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିପାରିବୁ ଆଉ ଆପଣମାନଙ୍କ ଭଲ ପାଇବା ବି ଆମେ ଆଶା କରୁଛୁ। ଢେର ସାରା ଭଲ ପାଇବା ଦେବେ। ସ୍ପେଶାଲି thank you ଜଣେଇବି ଆମ ପ୍ରଡ୍ୟୁସର ବବି ଭାଇ ଆଉ ଟୁନା ସାର୍ଙ୍କୁ, director Sudhakar sir, music director Bishnumohan sir, hero Sambit ଭାଇ ଅଛନ୍ତି, ମୁଁ ଅଛି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ ଆମେ ହୋଲ୍ ଏଣ୍ଟାୟାର ଟିମ୍ ଆଜିଠୁ ତ ଜୋରସୋର ଲାଗିଲୁ କେମିତି ମୁଭି ବହୁତ ଭଲସେ ହେବ ଆଉ ଆପଣମାନେ ବହୁତ ଭଲ ପାଇବା ବି ଦେବେ। ଏଇଟା ତ ମୋର ଫାଷ୍ଟ ମୁଭି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋ ଭିଉର୍ସମାନଙ୍କୁ ମୁଁ ଏତିକି କହିବି, ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ। Thank you.
ନିଜର କ୍ୟାରେକ୍ଟର ଉପରେ କ'ଣ କହିବେ?
ମୋ କ୍ୟାରେକ୍ଟରଟା ତ ମୁଁ କହିବିନି, କହିଦେଲେ ସେଇଟା ସସ୍ପେନ୍ସ ଅଛି, ସେଇଟା ମୁଭି ଦେଖିଲେ ଜାଣିପାରିବେ। ବାସ୍ ଏତିକି କହିବି, ମୁଭିରେ ଲିଡ୍ ହିରୋଇନ୍ ଅଛି ଆଉ ଆଶା କରିବି ମୋର ଇମୋସନରେ ମୁଁ ମୋ ଦର୍ଶକମାନଙ୍କ ମନକୁ କିଣିପାରିବି।
ମୁଭି ଫେରିଲେ ମୁଁ ତୁମର, ସେ ଭାରି ମତଲବ ହାର୍ଟ ଟଚିଂ ଲାଇନ୍ ଗୋଟେ, କାରଣ ଦେଖୁଥିବେ ସବୁ ଗାଡ଼ି ପଛରେ ଲେଖାଯାଏନି ଫେରିଲେ ମୁଁ ତମର। ତେଣୁ ସମସ୍ତଙ୍କ ହୃଦୟରେ ଏଇ ଲାଇନ୍ଟି ଅଛି। ସିନେମା ବି ଯେଉଁ କାହାଣୀ ଅଛି, ଚିରାଚରିତ କାହାଣୀଠାରୁ ଟିକେ ନୂଆ ପ୍ରକାର ଅଛି ଏବଂ ମୋର ଯେଉଁ ଚରିତ୍ର କମେଡ଼ି ଅଛି, ତା ସାଙ୍ଗରେ ସିରିୟସ୍ ନୋଟ୍ରେ ବି ଚରିତ୍ର ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ କରିନଥିଲି, ତ ଅଛି ୟା ଭିତରେ। ଏବଂ ବବି, ସମ୍ବିତ ଏବଂ ମୁଁ ଏ ଗୋଟେ ଇଏ ଟ୍ରାଇଲୋଜି ଭଳିଆ ଗୋଟେ କଥା, ଗୋଟେ କାହାଣୀ। ଏବଂ ମୋତେ ମୋର ଚରିତ୍ରକୁ ନେଇ ମୋତେ ନିର୍ଦ୍ଦେଶକ ଯାହା କହିଲେ ବହୁତ ଭଲ ଲାଗିଲା ଏବଂ ମୁଁ 100% ଚେଷ୍ଟା କରିବି ଯେ ଏମିତି ଗୋଟେ ନୂଆ ଚରିତ୍ରକୁ ନିଭେଇବାକୁ ଯେଉଁ ଯେଉଁ କଷ୍ଟ କରିବା ଦରକାର ମୁଁ କଷ୍ଟ କରିବି ଏବଂ ଦର୍ଶକଙ୍କ ହୃଦୟରେ ହରିଭାଇ ଯେମିତି ସ୍ଥାନ ପାଆନ୍ତି ସେମିତି ସ୍ଥାନ। ତ ସାଙ୍ଗମାନଙ୍କ ପାଇଁ ମାନେ ମୁଁ ବହୁତ ସିନେମା କରିଛି, ହିରୋମାନଙ୍କ ପାଇଁ ମୁଁ ଗାଳି ମାଡ଼ ଠାରୁ ନିଜ ଜୀବନକୁ ନିଛାବର କରିଦେଇଛି। ଏଥିରେ ସେଭଳି ଏକ ଚରିତ୍ର, ବଟ୍ ପ୍ରେଜେଣ୍ଟେସନ୍ ଗୋଟେ ଅଲଗା ପ୍ରକାର ଅଛି। ଦରକାର ପଡ଼ିଲେ ମୁଁ ହିରୋଇନକୁ ବାହା ହେବାକୁ ବି ଯାଉଛି। ତ ଏମିତି ଗୋଟେ ପୁରା ମୁଁ ଖୁଲାସା କରିବାକୁ ଚାହିଁବିନି, ସିନେମା ଦେଖିବା ଦରକାର ଆପଣମାନେ। ଖୁଲାସା କରିଦେଲେ ଆପଣମାନେ ଆସିବେନି ସିନେମା ଦେଖିବାକୁ। ତେଣୁ ମୋ ପାଇଁ ଗୋଟେ ଇଏ ଭଲ କ୍ୟାରେକ୍ଟର ଏବଂ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏବଂ କାହାଣୀଟି ଯେହେତୁ ମୋତେ ସୁନ୍ଦର ଲାଗିଛି, ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଦର୍ଶକମାନେ ମଧ୍ୟ ଭଲ ଲାଗିବ।
Bureau report, Shrikshetra news.